ଜୟ ଜୟ ମହାଦେବ ଶଶାଙ୍କ ଧାରଣ, ଜୟ ଜୟ ମହାଦେବ ବିଘ୍ନ ବିନାଶନ, ଜୟ ଜୟ ମହାଦେବ ମହାଯୋଗେଶ୍ୱର, ଜୟ ଜୟ ପାର୍ବତୀ ରମଣ ଦିଗମ୍ବର, ଜୟ ଜୟ କପିଳାସ ବାସୀ ଗଙ୍ଗାଧର, ବ୍ରହ୍ମେ ଲୟ କରି ସଦା ହୋଇଛ ଅମର। ମହାମାୟାକୁ ଆୟତ କରିବା ନିମନ୍ତେ ଘରଣୀ କରି ରଖିଛ ତୁମ୍ଭେ ଜନହିତେ। ଅକର୍ମା ଦାନୀ ତୁମ୍ଭଙ୍କୁ ଜଗତେ କହନ୍ତି, କରମେ ନଥିଲେ ଦିଅ ଯେ କରେ ଭକତି। ତବ ଶ୍ରୀ ଚରଣେ ସଦା ରହୁ ମୋର ମନ, ସଦୟା କରିବେ ମୋତେ ପ୍ରଭୁ ତ୍ରିଲୋଚନ, ପ୍ରଭୁ ତ୍ରିଲୋଚନ। ଦେବଦେବ ମହାଦେବଙ୍କର ପାଦପଦ୍ମ ତଳେ ଦଣ୍ଡବତ କରୁଛି। ମା ଜଗଦ୍ଧାତ୍ରୀ ଜଗଦମ୍ବା ଏକାମ୍ର କାନନରେ ଗୋପାଳୁଣୀ ବେଶ ହେଇ ପ୍ରଭୁଙ୍କ ଲିଙ୍ଗ ପୂଜା କରିବାକୁ ଲାଗିଲେ। ମା ଦେଖୁଥିଲେ ଏ ହ୍ରଦ ମଧ୍ୟରୁ ପ୍ରତିଦିନ ଗାଭୀ ପଲ ଆସି ଲିଙ୍ଗ ପାଖରେ ଛିଡ଼ା ହେଉଛନ୍ତି, ନିଜର ପହ୍ନାରୁ କ୍ଷୀର ଢାଳି ଲିଙ୍ଗକୁ କ୍ଷୀର ସ୍ନାନ କରି ଦଣ୍ଡବତ ହେଇ ପଳାଉଛନ୍ତି। ତେଣୁ ମା ଭାବିଲେ, ମୁଁ ସେମାନଙ୍କୁ ଅଟକେଇବି, ତାଙ୍କୁ ପାଳିବି ଏବଂ କ୍ଷୀର ଦୋହନ କରି ପ୍ରଭୁଙ୍କୁ ଦେବି। ହ୍ରଦୁ ଗାଭୀ ପଲ ବାହାରିଲେ, ଶିବ ଲିଙ୍ଗରେ କ୍ଷୀର ସ୍ରବିବେ ସ୍ରବିଲେ। ନମସ୍କାର ସାରି ଫେରିବା ବାଟରେ, ନମସ୍କାର ସାରି ଫେରିବା ବାଟରେ, ଉମା ପଥ ଓଗାଳିଲେ, ଉମା ପଥ ଓଗାଳିଲେ। ଗାଈମାନେ ହ୍ରଦରୁ ବାହାରି ଲିଙ୍ଗ ଉପରେ କ୍ଷୀରସ୍ରାବ କରି ମହାଦେବଙ୍କୁ ଦର୍ଶନ କରି ଯେତେବେଳେ ପୁଣି ହ୍ରଦ ଭିତରକୁ ଫେରିବାକୁ ଚାହିଁଲେ, ମା କେନ୍ଦୁବାଡ଼ିଟିଏ ହାତରେ ଧରି ତାଙ୍କ ବାଟ ଓଗାଳିଲେ। ଗାଈମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ମା ଦେଖିଲେ ଗାଭୀମାନେ ମୋ ବଶ ହେବେ ନାହିଁ। ତେଣୁ ମୋହ ନମନ୍ତ୍ରେ ଧୂଳି ପକାଇ ବଶ ହୋଇଲେ ସବୁ ଗାଭୀ। ନାନା ନାମ ଦେଇ ଗାଭୀମାନଙ୍କର, ନାନା ନାମ ଦେଇ ଗାଭୀମାନଙ୍କର ବନେ ଚରାଇଲେ ନେଇ ସତୀ ଗୋପାଳୁଣୀ ବେଶ ହୋଇ, ସତୀ ଗୋପାଳୁଣୀ ବେଶ ହେଇ। ପ୍ରତିଦିନ ବନକୁ ଯାଇ ଗୋପାଳୁଣୀ ବେଶରେ ମା ଗାଭୀ ଚରାନ୍ତି। ସକାଳ ହେଲେ ଗୋକ୍ଷୀର ଦୋହନ କରି ଶିବଲିଙ୍ଗ ଉପରେ ଢାଳନ୍ତି। ଗୟସ ଦୁଦୁରା ଫୁଲ ସହ ବେଲପତ୍ର ଓ ଚନ୍ଦନ ଦେଇ ଭୁବନେଶ୍ୱରଙ୍କୁ ଭକ୍ତିଭରେ ପ୍ରଣାମ କରନ୍ତି। ପୁଣି ଗାଭୀ ପଲ ନେଇ ବଣକୁ ଯାଆନ୍ତି। ଦ୍ୱାପର ଯୁଗରେ ଯେଉଁପରି କୃଷ୍ଣଙ୍କୁ ତୋଷ କରିବାକୁ ମା ରାଧିକା ବେଶ ହୋଇଥିଲେ, ଠିକ୍ ସେହିପରି ମାତା ଭୁବନେଶ୍ୱରଙ୍କୁ ତୋଷ କରିବାକୁ ଅପୂର୍ବ ଲାବଣ୍ୟମୟୀ ଦିବ୍ୟ ଗୋପାଳୁଣୀ ବେଶ ଧାରଣ କରି ବନ ମଧ୍ୟରେ ଗାଈ ଚରାଇବା ବେଳେ ଯୋଗୀମୁନି ଋଷିଙ୍କ ଧ୍ୟାନ ମଧ୍ୟ ଭାଙ୍ଗି ଯାଉଥିଲା, ଯୋଗ ମଧ୍ୟ ଭାଙ୍ଗି ଯାଉଥିଲା। ପ୍ରଭୁଙ୍କ ମାୟା ତ ସମସ୍ତଙ୍କୁ ଅଗୋଚର। ସବୁଦିନ ପରି ସେଦିନ ମା ଗାଈ ଚରାଇବାକୁ ବଣକୁ ଗଲେ। ପ୍ରବଳ ପରାକ୍ରମୀ କୀର୍ତ୍ତିସୁର ଓ ବାସାସୁର ଇଏ ଦୁଇ ଭାଇ ଗୋପାଳୁଣୀ ବେଶରେ ବୁଲୁଥିବା ମାଙ୍କୁ ଦେଖି କାମାତୁର ହେଲେ।
ତାଙ୍କୁ ପତ୍ନୀ ରୂପେ ପାଇବା ପାଇଁ ମନ ବଳେଇଲେ। ଶ୍ରୀକରେ ଦେବୀ ବିଚିତ୍ର ଦଣ୍ଡ ଏକ ଧରି, ଶ୍ରମ ପାଇ ଛାଇ ତଳେ ବସିଥିଲେ ଗୌରୀ। ଏହା ଦେଖିବେ ଦୈତ୍ୟ କାମେ ହୋଇବାଇ, ଗୋପାଳୁଣୀ ନିକଟକୁ ଗଲେ ସାଥୀ ହୋଇ। ପ୍ରବଳ ପ୍ରତାପୀ କୀର୍ତ୍ତିସୁର ଏବଂ ବାସାସୁର ଦୁଇ ଭାଇ ଗୋପାଳୁଣୀ ନିକଟରେ ପହଞ୍ଚି ତାଙ୍କର ପରିଚୟ ପଚାରିଲେ। ନିଜ ନିଜ ବୀରତ୍ୱର କାହାଣୀ ବର୍ଣ୍ଣନା କଲେ। ରାଣୀ କରିବେ ବୋଲି ମାତାଙ୍କୁ କହିଲେ, ତୁମ ଭଳି ସୁନ୍ଦରୀ ନାରୀକୁ ବନରେ ଗାଈ ଚରାଉଥିବା ମୂର୍ଖ, ଅପଦାର୍ଥ, ଅଣପୁରୁଷା, ଅରସିକ ସ୍ୱାମୀକୁ ଛାଡ଼ି ତୁମେ ଆମକୁ ଗ୍ରହଣ କର ବୋଲି ପ୍ରସ୍ତାବ ଦେଲେ। ସ୍ୱାମୀ ନିନ୍ଦା ଶୁଣି ଯେଉଁ ସତୀ ଦକ୍ଷ ଯଜ୍ଞରେ ନିଜକୁ ଆହୁତି ଦେଇଥିଲେ, ସେ ସ୍ୱାମୀଙ୍କ ନିନ୍ଦା ସହିବେ କିପରି? କାରଣ ମା ଜାଣିଥିଲେ, ସ୍ୱାମୀଟି ନାରୀର ସକଳ ଗତି ମୁକ୍ତି ଦାତା, ସ୍ୱାମୀ ନିନ୍ଦାରତ ରମଣୀ ହୁଏ ଶ୍ୱାନ ରସୁତା। ସ୍ୱାମୀ ଯାହାଠାରେ ସନ୍ତୋଷ ସର୍ବଦେବ ତାତୋଷ, ଦେବାଦେବୀ ଫଳ ନ ଫଳେ ଯାରେ ସେ ସନ୍ତୋଷ। ବର୍ତ୍ତମାନ ସମାଜରେ ପତି ପତ୍ନୀ ଦୁହେଁ ପରସ୍ପରକୁ ଚିହ୍ନି ପାରୁନାହାନ୍ତି। ସେମାନେ ଦୁହେଁ ଯେ ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ, ପ୍ରୀତି ଓ ଅନୁରକ୍ତିର ପ୍ରତୀକ, ଚେତା ଓ ଚେତନାର ପ୍ରତୀକ ଜାଣିପାରୁନାହାନ୍ତି। ପରସ୍ପର ମଧ୍ୟରେ ଭଲ ପାଇବା କେବଳ ଶବ୍ଦ କଥନରେ ସୀମିତ ରହୁଛି। ଆଚରଣରେ କମ୍, ଉଚ୍ଚାରଣରେ ଅଧିକ ହେଉଥିବାରୁ ଦାମ୍ପତ୍ୟ ଜୀବନ ଅଶାନ୍ତିରେ ଜଳୁଛି, ପରିବାର ଭାଙ୍ଗି ଯାଉଛି। ନାରୀଟିଏ ତା ସ୍ୱାମୀ ଉପରେ ବିଶ୍ୱାସ ରଖୁନି, ସ୍ୱାମୀ ବି ତା ନାରୀକୁ ଶ୍ରଦ୍ଧା କରୁନି। ଫଳରେ ଆଧୁନିକ ସମାଜରେ ଛାଡ଼ପତ୍ର ଭଳି ଏକ ଅଘଟଣ ଆମ ସାମାଜିକ ଜୀବନକୁ ଛନ୍ଦହରା କରିସାରିଲାଣି। ପ୍ରତ୍ୟେକ ନାରୀ ଏବଂ ପୁରୁଷ ଶରୀରରେ ଆତ୍ମା ରୂପକ ଦିବ୍ୟ ନାରୀ ବିଦ୍ୟମାନ। ପରମାତ୍ମା ରୂପକ ଦିବ୍ୟ ପୁରୁଷ ସହିତ ରାସ କରିବାକୁ ମନ ବଳିଲେ, ତାଙ୍କୁ ପ୍ରେମ କରିବାକୁ ଇଚ୍ଛା ଶକ୍ତି ଆସିଲେ, ଯିଏ ଯେଉଁ ସ୍ତରରେ ଥାଉନା କାହିଁକି ପ୍ରଭୁ କୃପା ମିଳିବ। ଆମେ ଯିଏ ଯେଉଁ ସ୍ତରରେ ଅଛନ୍ତି, ସବୁ ପରମାତ୍ମାଙ୍କ ଉପହାର, ସବୁ ତାଙ୍କର ଦାନ। ପ୍ରାରବ୍ଧ କର୍ମଫଳ ଆମେ ସମସ୍ତେ ବର୍ତ୍ତମାନ ଭୋଗୁଛନ୍ତି। କ୍ରିୟମାଣ ଯଦି ଦିବ୍ୟ ଜ୍ଞାନଯୁକ୍ତ ହୁଏ, ତାହେଲେ ଆତ୍ମା ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ପରିବାର ବିଭୁ କୃପା ଲାଭ କରିବ। ଅସୁର ଦୁହିଁଙ୍କ ଠାରୁ ପତିନିନ୍ଦା ଶୁଣି ମାଙ୍କ ମନରେ କ୍ରୋଧ ଉତ୍ପନ୍ନ ହେଲା। ଚିନ୍ତା କଲେ, ଏମାନଙ୍କୁ ମାୟା କରି ଶକ୍ତି ବଳରେ ମୁଁ ତାଙ୍କୁ ମାରିଦେବି। ହେଲେ ଅଶାନ୍ତ ମନରୁ ଶାନ୍ତ କଲେ। ଚିନ୍ତା କଲେ, ସ୍ୱାମୀ ତ ମୋତେ କହିଥିଲେ ବିପଦ ପଡ଼ିଲେ ସ୍ମରଣ କରିବା ପାଇଁ, ତେଣୁ ଏ ଅସୁରମାନଙ୍କ ଠାରୁ ମୋତେ ନିଜକୁ ରକ୍ଷା କରିବାକୁ ହେଲେ, ଏମାନଙ୍କର କାମନା ଅଗ୍ନି ଠାରୁ ମୋତେ ଦୂରକୁ ଯିବାକୁ ହେଲେ ମୋ ପ୍ରଭୁ ଭୋଳାନାଥଙ୍କୁ ମୋତେ ସ୍ମରଣ କରିବାକୁ ପଡ଼ିବ। ତେଣୁ ଏହା ଭାବି ମନ ମଧ୍ୟେ ସ୍ମରିଲେ ଶିବଙ୍କୁ, ଅନ୍ତରେ ଡାକିଲେ ଆସି ରକ୍ଷା କରିବାକୁ। ଜାଣୁଛି ଏ ଦ୍ୱୟ ମହାପାତକୀ ଅଟନ୍ତି, ଶିବ ନିନ୍ଦା କରୁଛନ୍ତି ଯେଣୁ ପାପମତି। ନ ଜାଣି ସ୍ୱାମୀଙ୍କୁ ମୋର କରୁଛନ୍ତି ନିନ୍ଦା, ବଧ କଲେ କାଳେ ମୋର କାର୍ଯ୍ୟ ହେବ ବାଧା। ବସିଥିବା ସ୍ଥାନେ ଦେବୀ ଛଳନା କରିଲେ, ବାଙ୍କ ଚାହାଣୀରେ ଚାହିଁ ମୁରୁକି ହସିଲେ। ମା ନେତ୍ର ଛଟାର ବାଙ୍କ ଚାହାଣୀରେ, ବିମ୍ବା ଅଧରର ମଧୁର ହାସର ଲାସ୍ୟରେ ରୂପର ମୋହିନୀ ମାୟା ଜାଲରେ ଅସୁର ଦୁହିଁଙ୍କୁ ମଦନ ଶରରେ ଆହତ କରି ଗୋପାଳୁଣୀ ବେଶୀ ପାର୍ବତୀ ବନ ମଧ୍ୟରେ ଶୂନ୍ୟକୁ ଅଦୃଶ୍ୟ ହୋଇଗଲେ। ଅସୁର ଦ୍ୱୟ ବନ ସାରା ତାଙ୍କୁ ଖୋଜିବାକୁ ଲାଗିଲେ। ମା ଶୂନ୍ୟ ମାର୍ଗରେ ଅଦୃଶ୍ୟ ହୋଇ ନିଜର ଈଶ ମହେଶ୍ୱରଙ୍କୁ ସ୍ମରଣ କଲେ। ପ୍ରଭୁ, ସ୍ୱଦେହରେ ଗୋପାଳୁଣୀ ବେଶରେ ମୁଁ ଏକାମ୍ର କାନନକୁ ଗଲେ ଏ ଅସୁର ଦ୍ୱୟ ମୋର ରୂପରେ ଆକୃଷ୍ଟ ହୋଇ ମୋତେ ବଳାତ୍କାର କରିବାକୁ ଇଚ୍ଛା କରିବେ, ମୋ ସତୀତ୍ୱ ହୁଏତ ନଷ୍ଟ କରିବାକୁ ମନ ବଳେଇବେ। ତେଣୁ ପ୍ରଭୁ, ମୋତେ ବିପଦରୁ ରକ୍ଷା କର। ବୋଇଲେ ସତୀ ପାର୍ବତୀ, ତୁମ୍ଭ ବିନା ନାହିଁ ଗତି। ପାର୍ବତୀର ପ୍ରାଣନାଥ ଦିଅ ଦର୍ଶନ। ତୁମ୍ଭର ମୁଁ ପ୍ରିୟା ହୋଇ ବନରେ ଦୁଃଖ ଭୁଞ୍ଜଇ, ଏ ପାପୀ ଅସୁର ଦ୍ୱୟ ମୋଠାରେ ମନ କର ପ୍ରତିକାର ଏହାର। ଦାସୀ ପ୍ରତି କୃପା କର ଭୋଳା ଶଙ୍କର। ଆସିବା ବେଳରେ ନାଥ କହିଥିଲ ଯେ ମନ୍ତ, ବିପଦ ପଡ଼ିଲେ ପାଶେ ଆସି ତ୍ୱରିତ। ଦାସୀ ପରେ ସ୍ନେହ ବହି ବାରଣାସୀ ପୁରୁଷାଇ, ଆସ ଏକାମ୍ର କାନନେ କୃପା ବହିତ। ପ୍ରିୟାର କଷଣକୁ ଜାଣି ଗୋପାଳ ବେଶ ଧରିଲେ ସେ ଶୂଳ ପାଣି। ବେଳେବେଳେ ନାରୀମାନେ ଚିନ୍ତା କରନ୍ତି, ତାଙ୍କ ସ୍ୱାମୀମାନେ ତାଙ୍କୁ ଭଲ ପାଆନ୍ତି ନାହିଁ, ତାଙ୍କ ସ୍ୱାମୀମାନେ ରସିକ ପୁରୁଷ ନୁହନ୍ତି, ସେମାନଙ୍କର ମନର କଥା ବୁଝିପାରୁନାହାନ୍ତି। ଭଲ ପାଇବା କ'ଣ ଏକ ବସ୍ତୁ ଯାହାକୁ ଦେଖେଇ ହେବ? ତାହା ତ ଅନୁଭବର କଥା, ଯାହା ହୃଦୟର ଭାବ ଓ ସ୍ପନ୍ଦନ ସହିତ ଜଡ଼ିତ। ତେଣୁ ହୃଦୟର ସ୍ପନ୍ଦନ ଶୁଣିଲେ ସ୍ୱାମୀର ଭାବକୁ, ଭଲ ପାଇବାକୁ, ପ୍ରେମକୁ ସିନା ବୁଝି ହେବ। ପତି ମଧ୍ୟ ନିଜ ପତ୍ନୀର ମନଭାଷାକୁ ପଢ଼ିବା ଉଚିତ। ଯେତେ କାମ ଥାଉ, ନିଜ ପତ୍ନୀକୁ ସମୟ ଦେବା ଉଚିତ। ନାରୀ ତ୍ୟାଗ, ସ୍ନେହ, ପ୍ରେମ, କାମର ଏକ ମହମ ପିତୁଳା। ସେପରି ରତିକୁ କନ୍ଦର୍ପ ସାଜି ବିହାର କରିବା ଦରକାର। ହେଲେ ସତ କହିଲେ ଆଜିର ପୁରୁଷମାନେ କାମର ବୋଝରେ, ଅର୍ଥ ଉପାର୍ଜନର ନିଶାରେ, ଦୌଡ଼ୁଥିବା ଦୁନିଆ ପଛରେ ଧାବମାନ ହୋଇ ଯେଉଁଥିପାଇଁ ସେମାନେ ଏ କାମ କରୁଛନ୍ତି, ଏ ଉପାର୍ଜନ କରୁଛନ୍ତି, ସେହି ପରିବାରକୁ, ପୁତ୍ର ପୁତ୍ରୀକୁ ସମୟ ଦେଇପାରୁନାହାନ୍ତି। କହିଲେ ଦେଖି, ସମୟ ପଛରେ ଆମେ ସମସ୍ତେ କ'ଣ ଦୌଡ଼ି ପାରିବା? ଥକି ପଡ଼ିବା, ଅବଶ ହୋଇଯିବା। ହୁଏତ ସମୟ ଆସିବ ଆମେ ଏକୁଟିଆ ଥିବା, ଆମ ପାଖରେ କେହି ନଥିବେ, କେବଳ ପଡ଼ିଥିବ ବ୍ୟାଙ୍କର ପାସବୁକ୍ ଗୁଡ଼ା, ଇଟା ପଥର ସିମେଣ୍ଟ ମାର୍ବଲର ନିର୍ଜୀବ ଘରଟା। ତେଣୁ ବେଳହୁଁ ସାବଧାନ ହେବା ଦରକାର। ବର୍ତ୍ତମାନର କରୋନା ମହାମାରୀକୁ ମଣିଷ ଡରୁଛି ନା ତାଠାରୁ କିଛି ଶିଖୁଛି? ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ପର୍କର ସେତୁ ଗଢ଼ିବାର ବେଳ ଆସିଛି। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ। ଭୋଳାନାଥ ନିଜ ପତ୍ନୀଙ୍କର ଡାକ ଶୁଣିଲେ। କାଶୀଧାମ ବାରାଣାସୀ ଛାଡ଼ି ଯେତେବେଳେ ଜାଣିଲେ ତାଙ୍କର ପତ୍ନୀ ଗୋପାଳୁଣୀ ବେଶରେ ବନରେ ଗାଈ ଚରାଉଛନ୍ତି, ସେ ଆନନ୍ଦମୟ ଗୋପାଳ କୃଷ୍ଣ ବେଶରେ ଏକାମ୍ର କ୍ଷେତ୍ରରେ ଉପସ୍ଥିତ ହେଲେ। ଏକାମ୍ର ବନେ ଆସୀନ ହୋଇଲେ ପ୍ରବେଶ, ଜାଣିଲେ ପାର୍ବତୀ ହୋଇଛନ୍ତି ଗୋପୀ ବେଶ।
ତତକ୍ଷଣେ ମହାଦେବ ଗୋପାଳ ମୂରତି ଧରିଣ ଫୁଙ୍କିଲେ ବଂଶୀ ହର୍ଷ ହୋଇ ଅତି। କଦମ୍ବ ମୂଳରେ ବିଶ୍ୱନାଥ ଉଭା ହୋଇ ତ୍ରିଭଙ୍ଗୀ ଛନ୍ଦରେ ଧୀରେ ଅଙ୍ଗୁଳି ଚଳାଇ ପଞ୍ଚମ ସ୍ୱନରେ ବଂଶୀ କରନ୍ତେ ବାଦନ। ବନ ପର୍ବତ କମ୍ପିଲା ହୋଇ ଘନ ଘନ। ଏପରି ବଂଶୀସ୍ୱନ ଶୁଣି ଶୂନ୍ୟରେ ଅନ୍ତର୍ଧ୍ୟାନ ହେଇଥିବା ମା ପାର୍ବତୀ ଏକାମ୍ର କାନନରେ ଉପସ୍ଥିତ ହେଲେ। ଦେଖିଲେ କଦମ୍ବ ମୂଳରେ ଏକ ଦିବ୍ୟ ପୁରୁଷ ହାତରେ ବଂଶୀ ଧରି ବିଦ୍ୟମାନ ହୋଇଛନ୍ତି। ମା ଅନେଇଲେ। କଦମ୍ବ ମୂଳକୁ ଦେବୀ ଦେଲେ କନାଇ, କୋଟି କାମ ଜିଣା ରୂପ ଚହଟି ଉଠଇ। ଏହା ଦେଖି ଗୋପାଳୁଣୀ ବେଶୀ ଶାକାମ୍ବରୀ ଧୀରେ ଧୀରେ ସେଠାବରେ ପ୍ରବେଶିଲେ ଗୌରୀ। ପ୍ରଭୁଙ୍କର ଅପୂର୍ବ ଲାବଣ୍ୟମୟ ରୂପ ଦେଖି ମା ସେ ଗଛ ମୂଳକୁ ଗଲେ, କଦମ୍ବ ମୂଳକୁ ଗଲେ, ଟିକେ ଦୂରରେ ଛିଡ଼ା ହେଲେ। ଭଗବାନ ଶଙ୍କର ରୂପୀ ଗୋପାଳ ମୁରୁକି ହସି ଚାହିଁଲେ ପ୍ରଭୁ ଶୂଳ ପାଣି, ଆବର ଇଲେ ପ୍ରଭୁ ଛଳନାକୁ ଜିଣି। ମୁରୁକି ହସିଦେଲେ। ଛଳନାକୁ ଯିଏ ଜିଣିଛନ୍ତି, ମାୟା ଯାହାକୁ ସ୍ପର୍ଶ କରିପାରେ ନା, ମାୟା ଯାହାଙ୍କର ଅଧୀନ, ଯିଏ ତାଙ୍କର ପତ୍ନୀ, ସେଇ ମାୟାଙ୍କୁ ପ୍ରଭୁ ଟିକେ ହସିଦେଲେ। ପଚାରିଲେ, ହେ ରୂପସୀ, ଏ ବଣରେ ତୁମେ ଏକୁଟିଆ କ'ଣ କରୁଛ? ତୁମ ଭଳି ଅନିନ୍ଦ୍ୟ ରୂପବତୀ ଲାବଣ୍ୟମୟୀ ନାରୀ ଏକୁଟିଆ ଏ ନିର୍ଜନ ବନକାନନରେ ବୁଲିବା ଅନୁଚିତ। ଛଦ୍ମବେଶୀ ଗୋପାଳ ରୂପୀ ଶିବ କହିଲେ, ତୁମେ ସ୍ୱାମୀ ସହିତ ଝଗଡ଼ା କରିଛ କି? ସ୍ୱାମୀ ଉପରେ ଅଭିମାନ କରି ଘର ଛାଡ଼ି ଏ ଜଙ୍ଗଲରେ ବୁଲୁଛ କି? ଶୁଣ, ସ୍ୱାମୀ ଯେତେ ଦୋଷ କରିଥାଉ, ଗୁଣ ବା ଅବିଗୁଣର ହେଉ, ସୁନ୍ଦର ବା ଅସୁନ୍ଦର ହଉ, ଧନୀ ବା ନିର୍ଧନ ହଉ, ରୋଗୀ ବା ନିରୋଗ ହେଉ, ସେ ସ୍ୱାମୀ ନାରୀର ଇହ ପରକାଳର ଦେବତା। କାରଣ ସ୍ୱାମୀ ଏବଂ ସ୍ତ୍ରୀ, ପତି ଏବଂ ପତ୍ନୀ ଇଚ୍ଛା ଅନୁସାରେ ମିଳନ୍ତି ନାହିଁ। ଇଏ ପୂର୍ବ ଜନ୍ମର କର୍ମଫଳ। ପୂର୍ବର ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ, ସ୍ୱାମୀକୁ ନ ମଣିବ ଆନ, ସ୍ୱାମୀ ସାକ୍ଷାତ ଭଗବାନ। ସ୍ୱାମୀ ଯେମିତି ହୁଅନ୍ତୁ, ତାଙ୍କ ଉପରେ ସ୍ନେହ ରଖିବା ଦରକାର। ଶ୍ରଦ୍ଧା, ବିଶ୍ୱାସ, ଚେତା ଚେତନା, ଭକ୍ତି ଓ ପ୍ରୀତିର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ସ୍ୱାମୀ। ମାନ ଅଭିମାନରେ ତାଙ୍କୁ ପରିତ୍ୟାଗ କରିବା ଠିକ୍ ହେବନି। ସ୍ୱାମୀଙ୍କୁ ପତ୍ନୀ ମଧ୍ୟ କ୍ଷମା କରିଦେବା ଉଚିତ। ପରସ୍ପର ବୁଝାମଣାରେ ସଂସାର। ତେଣୁ ତୁମେ ତୁମ ସ୍ୱାମୀ ପାଖକୁ ଫେରିଯାଅ। ଘୋର ଜଙ୍ଗଲରେ ବୁଲିବା ଠିକ୍ ନୁହଁ। ସ୍ତ୍ରୀ ସ୍ୱାମୀ ପାଖରେ ଥିଲେ, ସ୍ୱାମୀ ସାଙ୍ଗରେ ଥିଲେ, ସ୍ୱାମୀ ପରିଚୟରେ ରହିଲେ, କୁଳବଧୂ ଭାବେ ମର୍ଯ୍ୟାଦା ଭିତରେ ରହିଲେ, ସିଏ ଦୁନିଆ ପାଇଁ ହୋଇଯାଏ ସାତ ସିନ୍ଦୁକ ଭିତରେ ଥିବା ସାଇତା ମଣି ମୁକୁତା। କିନ୍ତୁ ସ୍ୱାମୀକୁ ଛାଡ଼ିଦେଲେ, ମାନ ଅଭିମାନରେ ଘରୁ ପଦାକୁ ଗୋଡ଼ କାଢ଼ିଲେ, ସେ ହୋଇଯାଏ କେଇଟା ଖୁଚୁରା ପଇସା ମାତ୍ର, ଯାହାକୁ ଏ ଦୁନିଆର ସମସ୍ତେ ହାତ ବଢ଼େଇବେ ଅଣ୍ଟାରେ ଖୋସିବା ପାଇଁ। ତେଣୁ ହେ ରୂପସୀ, ମୋ କଥା ମାନ, ତୁମେ ଏ ଜଙ୍ଗଲରେ ନ ବୁଲି ତୁମ ସ୍ୱାମୀ ପାଖକୁ ଫେରିଯାଅ। କେଶବ ରୂପଧାରୀ ସଦାଶିବଙ୍କୁ ମା ପାର୍ବତୀ ଚିହ୍ନି ପାରିଲେ ନାହିଁ। କହିଲେ, ମାୟାବୀ ଗୋପାଳ ବାଣୀ ଶୁଣି ଗୋପାଳୁଣୀ ଦର ଦର ହସିଆଡ଼େ ବୋଇଲେ କବାଣୀ। ବୋଇଲେ, ମୁଁ ତଟଇ ଜାତି ଗୋପାଳୁଣୀ, କୂଳ ବୃତ୍ତିରେ ବନରେ ଗୋରୁ ଜଗେ ଆଣି। ତୁମ୍ଭେ କିଏ ଅଟ ଦେବ, କୁହ ମୋତେ ସତ, ଦିନେ ମାତ୍ର ଦେଖି ନାହିଁ ଏ ବନେ କେବେ ତ। ଗୋପାଳୁଣୀ ରୂପୀ ପାର୍ବତୀ ଶିବଙ୍କୁ ଅଧା ଅଧା ଚିହ୍ନୁଥିଲେ ମଧ୍ୟ, ଭାବୁଥିଲେ ମଧ୍ୟ ପୁଣି ଚିହ୍ନି ପାରୁନଥିଲେ। ଠାକୁର ଭୋଳାନାଥ ରୂପୀ କୃଷ୍ଣ ମଧ୍ୟ ପତ୍ନୀ ଗୋପାଳୁଣୀ ବେଶୀ ସତୀଙ୍କ ସହିତ ଟିକେ ରସିକତା କରିବାକୁ ଇଚ୍ଛା କଲେ। ସବୁବେଳେ ତ ଯୋଗରେ ବସନ୍ତି, ସବୁବେଳେ ତ ହରି ହରି ଜପ କରନ୍ତି। ଇଏ ଦୁନିଆରେ କୋଉଠି କ'ଣ ହଉଛି, ଯିଏ କନ୍ଦର୍ପକୁ ଜାଳିଦେଲେ ତାଙ୍କର ତ୍ରିନେତ୍ରର ଅଗ୍ନିରେ, ତାଙ୍କୁ କାମ ସ୍ପର୍ଶ କରିବ କେମିତି? ହେଲେ ସଂସାର ଛଡ଼ା ଯୋଗୀ ସିଏ। ସବୁଯାକ ସଂସାରର ବିପରୀତ କଥା ଗୁଡ଼ାକୁ ସିଏ ହିଁ ଗ୍ରହଣ କରିଛନ୍ତି, ଯାହାକୁ ସଂସାର ଭଲ ପାଏ ନା। ଶ୍ମଶାନରେ ରହିବାକୁ, ସାପ ପିନ୍ଧିବାକୁ, ପାଉଁଶ ବୋଳି ହେବାକୁ, କୂଳେଇ ଜଟା ରଖିବାକୁ, ବୃଷଭ ଚଢ଼ିବାକୁ, ଏସବୁ ସଂସାରର ବିପରୀତ କର୍ମ। ସେଇଆକୁ ସିଏ ଆଦରି ନେଇଛନ୍ତି ଭୋଳାନାଥ। ତେଣୁ ବିଚାର କଲେ, ଆଜି ତ ମୁଁ କୈଳାସରେ ନାହିଁ, ମୋର ପତ୍ନୀ ଏବେ ଗୋପାଳୁଣୀ, ମୁଁ ଏବେ ଗୋପାଳ। ତେଣୁ ସେଦିନ ଦ୍ୱାପରରେ ରାଧାଙ୍କ ସହିତ କୃଷ୍ଣ ଯେମିତି ରାସ କରିଥିଲେ, ମୁଁ ଟିକେ ଇଏ ଗୋପାଳୁଣୀ ରୂପୀ ସତୀଙ୍କ ସହିତ ସେମିତି ରଙ୍ଗରସ କଲେ, ରସିକତା କଲେ କେମିତି ହେବ? ତେଣୁ ପ୍ରଭୁ କହିଲେ, ହେ ରୂପସୀ, କହିଲେ, ଏଠାରୁ ବହୁତ ଦୂର ଅଟେ ମୋର ଘର, ଖୋଜୁଅଛି ଘରଣୀକୁ ବୁଲି ଦେଶାନ୍ତର। ଅଳ୍ପ ଦିନ ନିମନ୍ତେ ମୋତେ ସେଇ କହି, ହେଲାଣି ଅନେକ ଦିନ ତାର ଦେଖା ନାହିଁ। ତାହାକୁ ନ ପାଇ ମନ ହେବାରୁ ବ୍ୟାକୁଳ, ବଂଶୀ ବଜାଉଛି ବସି ଏକଦମ୍ବ ମୂଳ। ସଂସାରରେ ପତି ପତ୍ନୀର ସମ୍ପର୍କ ମଧୁଠୁ ମଧୁର, ଅମୃତରୁ ଅମୃତମୟ। ପ୍ରୀତି ଛନ୍ଦର ମଧୁର ରାଗିଣୀ, ଅନୁଷ୍ଠୁପ ଛନ୍ଦର ଜୀବନ ଶ୍ଲୋକର ସୁନ୍ଦର ଆବୃତ୍ତି, ଚୋରା ଚୈତାଳିର ଶୀତଳ ସ୍ପର୍ଶ, ଆଦ୍ୟ ଆଷାଢ଼ର ପହିଲି ବର୍ଷାର ରିମଝିମ ସଙ୍ଗୀତ, ପୁନେଇ ଜହ୍ନର ସୁଶୀତଳ ରାଶି ରାଶି ଜ୍ୟୋତ୍ସ୍ନା। ଏମିତି ମଧୁର ମୁହୂର୍ତ୍ତକୁ ଆନନ୍ଦମୟ କରିବାକୁ, ଜୀବନ ବୀଣାରେ ଛନ୍ଦ ତୋଳିବାକୁ, ଏକାମ୍ର କାନନର ଶାନ୍ତ ସ୍ନିଗ୍ଧ ବୀଥିକା ବିଜନରେ ପ୍ରିୟା ଗୋପାଳୁଣୀଙ୍କ ସହିତ ରାସକ୍ରୀଡ଼ା କରିବାକୁ ମନ ବଳେଇଲେ ଭୋଳାଶଙ୍କର ବିଶ୍ୱନାଥ କାଶୀନାଥ ଶ୍ରୀଲିଙ୍ଗରାଜ। ଏଇଠି କଥା ରଖୁଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପୁଣି ପରବର୍ତ୍ତୀ ଅଧ୍ୟାୟ।